ଅନ୍ଧବିଶ୍ୱାସର ଏମିତି ଦୃଶ୍ୟ ଯାହାକୁ ସମ୍ପୂର୍ଣ୍ଣ ଦେଖାଇଲେ ଆଜିର ସଭ୍ୟ ସମାଜକୁ ଏହା ଏକ ଶକ୍ତ ଚଟକଣା ସଦୃଶ ହେବ। ପ୍ରତିଦିନ ଉପାନ୍ତ ଅଞ୍ଚଳରୁ ଏମିତି କିଛି ଦୃଶ୍ୟ ଆସିଥାଏ, ଯେଉଁଥିରେ ଗୁଣି ଗାରେଡି ସନ୍ଦେହରେ କିଏ କାହାକୁ ବିଭତ୍ସ ଭାବେ ହତ୍ୟା କଲାଣି ତ ଆଉ କେଉଁଠି ନିର୍ଯାତନାର କରୁଣ ଦୃଶ୍ୟ। ଠିକ୍ ସେହିପରି ଏ ଦୃଶ୍ୟ ଉପରେ ମଧ୍ୟ ଥରେ ଭଲ ଭାବରେ ନଜର ପକାନ୍ତୁ, ବୁଝିପାରୁଥିବେ ଆଜି ବି ଗାଁ ଗଣ୍ଡାରେ ଲୋକମାନଙ୍କ ମନରେ କିପରି ଅନ୍ଧବିଶ୍ୱାସ ଘର କରି ରହିଛି। ଏ ଦୃଶ୍ୟ ଆସିଛି ଟିଟଲାଗଡ଼ରୁ, ଯେଉଁଠି ଗୁଣି ଗାରେଡି କରି ଗାଁର ଲୋକଙ୍କୁ କ୍ଷତି ପହଞ୍ଚାଉଥିବା ଅଭିଯୋଗରେ ଗାଁରେ ଗରିଲା କୋର୍ଟ ବସି ଗୋଟିଏ ପରିବାରକୁ ଗାଁରୁ ବହିଷ୍କାର କରାଯାଇଛି। ଏବେ ଗଛ ପତ୍ର ତଳେ ଆଶ୍ରୟ ନେଉଛନ୍ତି ପରିବାର ବର୍ଗ। ଛୋଟ ଛୋଟ ଛୁଆ ଓ ବୃଦ୍ଧ ବୃଦ୍ଧାଙ୍କୁ ଖୋଲା ଆକାଶ ତଳେ ରହିବାକୁ ପଡୁଛି, ଯେଉଁଥିପାଇଁ ପୀଡ଼ିତ ପରିବାର ଗତ କିଛି ଦିନ ପୂର୍ବରୁ ଟିଟଲାଗଡ଼ ଏସ୍ଡିପିଓ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଘଟଣା ଘଟି 15 ଦିନ ବିତି ଯାଇଥିଲେ ମଧ୍ୟ ପୀଡ଼ିତ ପରିବାରଙ୍କୁ ନ୍ୟାୟ ମିଳିନଥିବା ପୀଡ଼ିତ ପରିବାର ଅଭିଯୋଗ କରିଛନ୍ତି। କିନ୍ତୁ ଏପଟେ ଗ୍ରାମବାସୀଙ୍କ ଗୋଟିଏ ଜିଦ୍, ପୀଡ଼ିତ ପରିବାର ଯଦି ଗାଁକୁ ଫେରେ ତାହେଲେ ଆମେ ଗାଁ ଛାଡ଼ିଦେବୁ।
ଗୁଣିଗାରେଡ଼ି ସନ୍ଦେହ କରି ତାର ଝିଆରୀମାନଙ୍କୁ ମାନସିକ ବିକୃତା ଥିବାରୁ ସେ ମିଟିଂ ଡକାଲା ଗାଁ ସମସ୍ତଙ୍କୁ, ଆର୍ ଫଲ୍ସ ଭିଡ଼ିଓ ବାହାର କରି କରି ସେ ଫଲ୍ସ ଭିଡ଼ିଓ ଦେଖିକିନା ସେ ଆମକୁ ପ୍ରମାଣ କରୁ ବୋଇଲୁ। ଆମେ ପ୍ରମାଣ କରୁ ବୋଇଲାକେ ସେ ସାଙ୍ଗେ ସାଙ୍ଗେ ତମେ ଏକା କରିଛ, ତମେ ଏଇ ଗୁଣି ଗାରେଡ଼ି କରିଛ, ତମେ ପାଙ୍ଗୁଛ ନାସୁଛ ବୋଲିକି ଆଜ୍ଞା ଆମକୁ ସମାଜ ଭିତରେ ସେ ପଞ୍ଚାୟତ ଭିତରେ ପିଟଲା। ଖୁଟେ ଏନେ ସେନେ ରହିକରି ପରିବାର ଛୁଆ ପିଲା ଛୋଟ ଛୋଟ ସବୁ ଅଛନ୍ ଆଜ୍ଞା। ଏନ୍ତାର ଦିନ କାଟୁଛୁ 5 ଦିନ ହେଲା ଆଜ୍ଞା। କିଛି ଆମକୁ ଆକ୍ସନ୍ ନେଇ ନେବାର୍ କି ଗାଁରେ ନେଇକରି ହେଲେ ରକ୍ତ କିଛି ଗୋଟେ ସହଯୋଗ ମିଲୁ ବୋଲି ଆମେ ଆଜ୍ଞା ପାଖକେ ଆସିଛୁ।
ଆର୍ ପରିବାର କେ ଗୁଣ୍ଡି ଗାଡ଼ି କରି କରି ତ ମାରୁଛେ ନେ, ଅନ୍ୟ ଆଡ଼କେ ଆର୍ ଧରି କରି ଗୁନିଆ ଧରି କରି ବି ତ ଏଇଟା କରୁଛେ ନେ। ଗାଁ ବାଲେ ତ ସମସ୍ତେ ଏକ ହେଇଛୁ, ଆର୍ ଗାଁ ବାଲେ କାହିଁକି ପଶେଇ ଦେମୁ ନି ପଶେଇ ଦେମୁ।
ଘଟଣାଟି ଘଟିଥିଲା ଏପରି, ଗତ 1 ତାରିଖ ସନ୍ଧ୍ୟାରେ ନିର୍ମୁଲା ଗାଁରେ ଏକ ସଭା ହୋଇଥିଲା ଓ ଏହି ସଭାରେ ମୋବାଇଲରେ ଉଠାଯାଇଥିବା କିଛି ଫଟୋ ଦେଖାଯାଇଥିଲା। ଭିଡିଓରେ 4 ଜଣ ଯୁବତୀ ଏକ ମନ୍ଦିରରେ କାଳିସୀ କରି ପୀଡ଼ିତ ପରିବାର ଦ୍ୱାରା ପଠାଯାଇଥିବା କହୁଛନ୍ତି ଓ ଗାଁରେ ଆଗରୁ ଘଟିଥିବା କିଛି ଲୋକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ମଧ୍ୟ ପୀଡ଼ିତ ପରିବାର ଦ୍ୱାରା କରାଯାଇଥିବା କହୁଛନ୍ତି। ଏହି ଭିଡିଓ ଦେଖିବା ପରେ ଗ୍ରାମବାସୀଙ୍କର ଗୋଟିଏ ନିଷ୍ପତ୍ତି, ପରିବାରକୁ ଗାଁକୁ ପୁରାଇ ଦେବେ ନାହିଁ। ଯଦି ପୁଲିସ କୌଣସି ବଳ ପ୍ରୟୋଗ କରେ କିମ୍ବା ବାଧ୍ୟ କରେ ତାହେଲେ ସମସ୍ତ ଗ୍ରାମବାସୀ ନିଜ ନିଜ ଘର ଦ୍ୱାର ଛାଡ଼ି ପଳାଇବେ। ଅନ୍ୟପଟେ ପୋଲିସ ଗାଁକୁ ଯାଇ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହିତ ଲୋକଙ୍କୁ ସଚେତନ କରାଇବାକୁ ଉଦ୍ୟମ କରୁଛି, କିନ୍ତୁ ଲୋକମାନଙ୍କର ଗୋଟିଏ ଜିଦ୍।
ଘଟଣା ଘଟିଯାଇଛି ସାର୍। ଆର୍ ସେ ଲୋକ ତ ନିଜେ ବକି ଦେଇଛନ୍ ସାର୍, ଆଉ ଏନ୍ତା କର୍ମି ସେନ୍ତା କର୍ମି ଦେବତା ଭରାମି ବୋଲିକିରି ସେ ନିଜେ କହିଦେଇଛେ ବ୍ରଜ ବିହାରୀ ଭୋଇ ଆଜ୍ଞା। ଆଉ ସେ ଜିନିଷଟା 5 ଦିନ ଭିତରେ ଘଟଣା ଘଟିଛେ ସାର୍। ତ ସେ ଜାଗାରେ ସେ ଲୋକେ ଗାଁରୁ ସବୁ ଭାଇମାନେ ହେଇକରି ଗାଁରୁ ତଡ଼ି ଦେଇଛନ୍ ସାର୍। ସେ ଲୋକେ ଗାଁକୁ ଆର୍ ଢୁକାବାର ଲାଗି ବ୍ୟବସ୍ଥା ନାହିଁ ସାର୍।
ଗାଁରେ ତାଙ୍କର ଗୋଟେ ଅନ୍ଧବିଶ୍ୱାସ ନେଇକି ଗୁଣି ଗାରେଡ଼ି ନେଇକି ତାଙ୍କର ଭିତରେ ଗୋଟେ ବିଶୃଙ୍ଖଳା ହେଉଥିଲା। ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆସିଥିଲୁ। ଆମର ଯେତିକି ଅଛି ତାଙ୍କୁ ସଚେତନ କରୁଛୁ। ଏଇଟା ପର୍ଯ୍ୟାୟକ୍ରମେ ଚାଲୁ ରହିବ।
ଗୁଣି ଗାରେଡିକୁ ବିଜ୍ଞାନ ଓ ଆଇନ ଅସ୍ୱୀକାର କରୁଥିବା ବେଳେ ଏହାକୁ ଗ୍ରାମବାସୀ ବିଶ୍ୱାସ କରୁଥିବାରୁ ପୋଲିସକୁ ନାକେଦମ ହେବାକୁ ପଡୁଛି ଓ ଏହାର କଠୋର ପରିଣତି ଭୋଗ କରୁଛନ୍ତି ପୀଡ଼ିତ ପରିବାର। ଟିଟଲାଗଡ଼ରୁ ମାନସ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।